ରାମଚନ୍ଦ୍ର। ହଁ ହଁ, ଆରେ ହେଇ ତ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ, ମୁଁ ପାପିନୀ, ଏ କଣ କଲି? ନିଜ ସ୍ୱହସ୍ତରେ ନିଜ ସ୍ୱାମୀକୁ ବିପଦ ମୁଖକୁ ଠେଲିଦେଲି। ନା ନା ନା, କିପରି ରକ୍ଷା କରିବି ମୋ ସ୍ୱାମୀଙ୍କୁ, କିପରି ରକ୍ଷା କରିବି? ଲକ୍ଷ୍ମଣ, ବାପରେ ସୌମିତ୍ରୀ, କେଉଁଠାରେ ଅଛ ଲକ୍ଷ୍ମଣ? ଏଇ ଦେଖ, ଏଇ ଦେଖ ସୌମିତ୍ରୀ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟରେ ବିପଦରେ ପଡ଼ି କିପରି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଯାଅ ଯାଅ ସୌମିତ୍ରୀ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ସୌମିତ୍ରୀ, ଆଉ କ୍ଷଣ ମାତ୍ର ବିଳମ୍ବ ନ କରି ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ। ସ୍ୱାମୀ।
ଦେବୀ,
ଦେବୀ,
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିମ୍ବା ତମ କୁଟୀରରେ ଛାଡ଼ି ହଇବ ଏ ଦାସ ଅନ୍ତର। ପ୍ରଭୁ ରାମଚନ୍ଦ୍ର ଧରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ। କିନ୍ତୁ ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ନା ଲକ୍ଷ୍ମଣ, ଆରେ ଥରେ ନୁହଁ, ଦୁଇ ଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର କର୍ଣ୍ଣପାତ ହୁଏ। ଜଣାଯାଏ ଜଣାଯାଏ ବନେ କିଛି ନିଶ୍ଚୟ ଘଟିଛି ବିପଦ। ଯାଅ ଲକ୍ଷ୍ମଣ,
ତ୍ରାହି କର ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା।
ଯାଅ ସୌମିତ୍ରୀ, ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ।
ନା ମା, ନା, ଆପଣଙ୍କୁ ଏକା କୁଟୀରରେ ଛାଡ଼ି ମୁଁ କଦାପି ଯାଇପାରିବି ନାହିଁ ମା।
ଲକ୍ଷ୍ମଣ, ଆରେ କାହିଁକି ତୁମେ ଅବୁଝା ହଉଛ ପୁତ୍ର? ଥରଟିଏ ମାତ୍ର ବୁଝିବା ପାଇଁ ଚେଷ୍ଟା କର। ଆରେ ମନେ ପକାଅ, ମନେ ପକାଅ ସେଦିନର କଥା, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହନ୍ତୁ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରିବ? ନା ଭାଇ, ଆରେ ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟେଇ ପାରେ ନା, ଠିକ ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲେ ନା ଲକ୍ଷ୍ମଣ?
ହଁ ମା।
କହିଥିଲେ ଯଦି ଆଜି ପୁଣି ସେଇ ପାତ୍ର ଦେବା ରକ୍ଷାରେ ମତେ ତୁମେ କାହିଁକି ଅବହେଳା କରୁଛ ଲକ୍ଷ୍ମଣ, କାହିଁକି?
ଜନନୀ, କ୍ଷମା କରନ୍ତୁ ଏ ଦାସକୁ ଦବ। ମୁଁ ଆପଣଙ୍କୁ ଏକା କୁଟୀରରେ ଛାଡ଼ି ବାସର ହୋଇପାରିବିନି ଅନ୍ତର ମା।
ଆରେ କାହିଁକି ବାରମ୍ବାର ବୁଝେଇବେ ସତ୍ୟ ଅବୁଝା ହେଉଛ? ମନେ ପକାଅ, ମନେ ପକାଅ ଲକ୍ଷ୍ମଣ, ଠିକ ସେତିକି ବେଳେ ତୁମ ମାତା ସୁମିତ୍ରା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସତୀ ସାଧୁ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା, ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକ ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲି ନା ଲକ୍ଷ୍ମଣ?
ହଁ ମା।
କହିଥିଲେ ଯଦି ଆଜି ପୁଣି ସେଇ ମାତାଙ୍କ ବାକ୍ୟକୁ ତୁମେ କାହିଁକି ବାରମ୍ବାର ଅବଜ୍ଞା କରୁଛ ଲକ୍ଷ୍ମଣ?
ନା ମା, ନା।
ଲକ୍ଷ୍ମଣ, ଏହାର ଅର୍ଥ ତୁମକୁ ଯେତେ ବୁଝେଇଲେ ମଧ୍ୟ କଣ ଯିବ ନାହିଁ ସେ ବନକୁ? ଏହା କଣ ତମ ଶେଷ ନିଷ୍ପତ୍ତି ଲକ୍ଷ୍ମଣ?
ମା,
କୁହ ସୌମିତ୍ରୀ, ଏହା କଣ ତମ ଶେଷ ନିଷ୍ପତ୍ତି?
ନା ମା, କ୍ଷମା କରନ୍ତୁ ଏଇ ଦାସକୁ ଦବ।
ଲକ୍ଷ୍ମଣ,
ମୁଁ ଆପଣଙ୍କୁ ଏକା ଛାଡ଼ି କୁଟୀରରୁ ତିଳେ ମାତ୍ର ନ ହେବି ଅନ୍ତର ମା। ନା ମା, ନା।
ତେବେ ଧିକ ତମ ଭକ୍ତ ସ୍ନେହ, ସତ ଧିକ ତମ ରାଜକୁଳେ ଜନ୍ମ, ବୀର ହୋଇ ଏତେ ପଶ୍ଚାତ ପଦ। ଆରେ ସବିନୟ ବୁଝେଇଲି ଅନେକ ପ୍ରକାର, କିନ୍ତୁ ନ ଘେନିଲ ବଚନ ମୋହର। ଭାବିତ ମାନସେ ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ଏଇ ସୀତା ଘେନି ରହିବୁ ନିଶ୍ଚିନ୍ତେ। ବୈମାତୃ ସନ୍ତାନ, ଆରେ ଏତେ ଦୂରେ ସାହସ ତୋହର, ମୁଖରେ ଅମୃତ ପେଟେ ଭରି କାଳକୂଟ ବିଷ।
ଏଇ ଜଗତକୁ ଦେଖାଉଛ ତୁ ପୁଣି ଭାତୃର ସମ୍ପର୍କ। କପଟି, ହୀନମତି ଲକ୍ଷ୍ମଣ, ଚାଲିଯାଅ ଏଇକ୍ଷଣି ଏଇ ସ୍ଥାନ ଛାଡ଼ି ଚାଲିଯାଅ ତୁମେ। ଆଉ କ୍ଷଣ ମାତ୍ର ତମ ସେ ନିର୍ଲଜ ମୁଖକୁ ମୁଁ ଦେଖିବା ପାଇଁ ଚାହେଁ ନା।
ମା।
ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ ଏଠାରୁ।
କି ବାକ୍ୟ ଶୁଣିଲା ଏ କର୍ଣ୍ଣ! ତୁ ବଧିର ହେଇଯା, ଆକାଶରେ ହଉ ଉଲ୍କା ପାତ, ବଜ୍ର ଆସି ଖସି ପଡୁରେ ମସ୍ତକରେ ମୋର। ନା ମା, ନା। ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ବାବୁ ମନ ଦୁଃଖ କରିବୁ ନାହିଁ। ଏଇ ଜାନକୀ ମାତା ହେଉଛନ୍ତି ତୋର ମା। ହେଲେ ମା, ଯୋଉ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି କୋପ ଫଳ ଆହାର କରି ଶ୍ରୀପୁଷ୍ପ ଚନ୍ଦନ ପୂଜା କରି ଆସିଥିଲା, ସେଇ ପୁଅକୁ କହିପାରିଲ ଏପରି ତାତ୍ସଲ୍ୟ ଭାଷା ମା?
ସୌମିତ୍ରୀ,
ନା ମା, ନା।
ଯାଅ, ଚାଲିଯାଅ ଲକ୍ଷ୍ମଣ, ଏଇକ୍ଷଣି ଏ ସ୍ଥାନ ଛାଡ଼ି ଚାଲିଯାଅ ତୁମେ। ଆରେ, ତୁମକୁ କଣ ତିଳେ ମାତ୍ର ଲଜ୍ଜାବୋଧ ହେଉନାହିଁ ସୌମିତ୍ରୀ? ଯେଉଁ ଭାତୃ ବିଶ୍ୱାସ ନେଇ ଆସିଥିଲ ବନକୁ, ସେଇ ଭାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ ଏପରି ଅବହେଳା କରୁଛ। ଆରେ ଧିକ ଧିକ ତମ ସେଇ ଭାତୃ ସ୍ନେହ, ଶତ ଧିକ ତମ ସେଇ ଲକ୍ଷ୍ମଣ, ଶତ ଧିକ ତମ ପୁଣି ସେଇ ରାଜକୁଳେ ଜନ୍ମ, ଧିକ ପୁଣି ତମ ସେଇ ପୁରୁଷ ବିକ୍ରମ। ତୁମେ ଭାତୃ ନୁହଁ ଲକ୍ଷ୍ମଣ, ଭାତୃ ନାମେ ଜଣେ କଳଙ୍କ, ଭାତୃ ନାମେ ଜଣେ କଳଙ୍କ।
ନା ମା, ନା। ତେବେ
ଏ କି କଟୁବାକ୍ୟ କରୁଛ?
ଶେଷ କଥା ଶୁଣି ରଖନ୍ତୁ ମା। ଏ ଅଭାଗା ଲକ୍ଷ୍ମଣ ଯିବା ପୂର୍ବରୁ ତାର ଶେଷ କର୍ତ୍ତବ୍ୟ କରିଦେଇ ଚାଲିଯିବ ମା।
ଲକ୍ଷ୍ମଣ,
ଶ୍ରୀ ପୂଜା କରେ ନୀତି ଦିବା ନିଶି କାହିଁକି କଟୁ ମା କରୁଛ ମିନତି? ଶ୍ରୀ ପାୟରେ ପୂଜା କାହା ପାଇଁ ରହି ମାରି ମାଟିଏ ଆଉ ନ ପାଇବି ଧନୁଷର ଧରି ଯଦି କାହା ପାଇଁ ରହିବି। ତୁମେ ପରା ବୋଲା ଉଛ ମା ଠାକୁରାଣୀ, ତୁମେ ପରା ବୋଲା ଉଛ ଜଗତ ଜନନୀ। ଶ୍ରୀମୟରେ ପୂଜା କରେ ନୀତି କାହିଁ କଟୁ କରୁଛ କାହିଁ କଟୁ କରୁଛ।
ମା, କ୍ଷମା କରନ୍ତୁ ଏଇ ଦାସକୁ ତବ ମା।
ସୌମିତ୍ରୀ, ଲକ୍ଷ୍ମଣ,
ଶେଷ ସମୟରେ ବହୁତ ପାପ କଥା କହିଦେଇ ଚାଲିଗଲି ମା। ସୁଖେ ଥାଅ କୁଟୀର ଗୃହରେ ମା।
ସୌମିତ୍ରୀ,
ତେବେ ଯିବା ପୂର୍ବରୁ ମୋ ରାଣ ଦେଇ କାଟି ଦେଇଯିବେ ଏଇ ତିନି ଗୋଟି ରେଖା ମା।
ଲକ୍ଷ୍ମଣ,
ଗୋଟି ଗୋଟି କରି କହୁଛି ବୁଝାଇ।
ସୌମିତ୍ରୀ,
ହଁ ମା, ଗୋଟି ଗୋଟି କରି କହୁଛି ବୁଝାଇ ମା। ମୋର ପ୍ରଥମ ରେଖାଟି ହେଉଛି ଗୋଲକପତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ମା, ଏ ହେଉଛି ମୋର ପ୍ରଥମ ରେଖା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଯେଉଁ ବ୍ରହ୍ମା ଏ ସାରା ସୃଷ୍ଟିଟାର ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ଥରେ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ ମା।
ହଁ ଲକ୍ଷ୍ମଣ।
ସେଇ ବ୍ରହ୍ମାଙ୍କ ରାଣ ଦେଇ କାଟି ଦେଇଛି ଏଇ ରେଖା।
ସୌମିତ୍ରୀ,
ଏଇ ରେଖା ଯଦି ଅତିକ୍ରମ କର ମା, ତାହେଲେ ଏ ଦୁନିଆରେ ଆପଣଙ୍କୁ ମା ମା ବୋଲି ପୂଜା କରୁଛନ୍ତି ନା, ଆଉ କେତେ ଅର୍ଘ୍ୟ ଦୀପ ଦେଇ ପଣତ କାନିରେ ଦେବୀ ବୋଲି ପୂଜା କରୁଛନ୍ତି ନା ମା, ଏ ହେଉଛି ସେଇ ପରମ ବ୍ରହ୍ମ ବ୍ରହ୍ମାଙ୍କ ରେଖା।
ସୌମିତ୍ରୀ, ହଁ ଲକ୍ଷ୍ମଣ, ହଁ
ହଁ ମା, ଏଇ ରେଖା ଯଦି ଅତିକ୍ରମ କର ତାହେଲେ ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମା।
ସୌମିତ୍ରୀ,
ଏ ହେଉଛି ମୋର ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା।
ସୌମିତ୍ରୀ, ଲକ୍ଷ୍ମଣ,
ଯେଉଁ ବିଷ୍ଣୁ ଏ ସପ୍ତମ ଅବତାର ଏଇ ରାମ ରୂପେ ଲଭିଛନ୍ତି ଜନ୍ମ ନା ମା, ସେଇ ପରମବ୍ରହ୍ମଙ୍କ ରାଣ ଦେଇ କାଟି ଦେଉଛି ଏଇ ରେଖା।
ସୌମିତ୍ରୀ, ବାପୁରେ,
ମା, ଏ ହେଉଛି ମୋର ଦ୍ୱିତୀୟ ରେଖା,
ଲକ୍ଷ୍ମଣ,
ଗୋଲକପତି ବିଷ୍ଣୁଙ୍କ ରେଖା ମା।
ସୌମିତ୍ରୀ,
ଯେଉଁ ବିଷ୍ଣୁ ଏ ସପ୍ତମ ଅବତାରରେ ଏଇ ରାମ ରୂପେ ଲଭିଛନ୍ତି ଜନ୍ମ ମା,
ଲକ୍ଷ୍ମଣ,
ସେଇ ପରମବ୍ରହ୍ମଙ୍କ ରାଣ ଦେଇ କାଟି ଦେଇଛି ଏଇ ରେଖା ମା।
ସୌମିତ୍ରୀ,
ଏଇ ରେଖା ଯଦି ଅତିକ୍ରମ କର ତାହେଲେ ସତ୍ୟ ସତ୍ୟ ତିବାର ସତ୍ୟ କରି କହୁଛି ମା,
ଲକ୍ଷ୍ମଣ,
ସେଇ ପରମବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ।
ନା ନା।
ଏ ହେଉଛି ମୋର ଅନ୍ତିମ ରେଖା ମା, ଏ ହେଉଛି ମୋର ଅନ୍ତିମ ରେଖା, ଦେବ ଦେବ ମହାଦେବଙ୍କ ରେଖା ମା। ମା, ଏ ହେଉଛି ମୋର ଅନ୍ତିମ ରେଖା ମା, ଦେବ ଦେବ ମହାଦେବଙ୍କ ରେଖା ମା।
ସୌମିତ୍ରୀ,
ଯେଉଁ ମହାଦେବ ଏ ଲକ୍ଷ୍ମଣ ବଦିରରେ ଲଭିଛନ୍ତି ଜନ୍ମ ମା,
ଲକ୍ଷ୍ମଣ, ସୌମିତ୍ରୀ,
ଏ ଲକ୍ଷ୍ମଣ ବଦିରରେ ଲଭିଛନ୍ତି ଜନ୍ମ, ସେଇ ମହାଦେବଙ୍କ ରାଣ ଦେଇ କାଟି ଦେଇଛି ଏଇ ରେଖା।
ଲକ୍ଷ୍ମଣ,
ଏଇ ରେଖା ଯଦି ଅତିକ୍ରମ କରିବ ମା, ତାହେଲେ ସତ୍ୟ କହୁଛି ମା, ତୁମେ ସବୁଦିନ ପାଇଁ ପାତାଳି ହେଇଯିବ ମା।
ସୌମିତ୍ରୀ, ନା ଲକ୍ଷ୍ମଣ, ନା।
ତେବେ ବିଦାୟ ଦିଅନ୍ତୁ ମା।
ସୌମିତ୍ରୀ,
ଏ ଆପଣଙ୍କ ପୁତ୍ର ଶେଷ ସମୟରେ ବହୁତ ପାପ କଥା କହିଦେଇ ଚାଲିଗଲା ମା।
ଲକ୍ଷ୍ମଣ,
ବିଦାୟ ମା, ସୁଖେ ଥାଅ କୁଟୀର ଗୃହରେ।
ଲକ୍ଷ୍ମଣ, ଆରେ କଣ କଲି ମୁଁ? ନିଜର କ୍ରୋଧକୁ ସମ୍ବରଣ କରି ନପାରି କେତେ ଯେ କଟୁବାକ୍ୟ ପ୍ରୟୋଗ କଲି ମୋ ଦେବରଙ୍କ ଉପରେ। ମୁଁ ବା କଣ କରିପାରିଥାନ୍ତି ଲକ୍ଷ୍ମଣ? ନିଜ ସ୍ୱାମୀଙ୍କ ରକ୍ଷା ନିମନ୍ତେ ବାଧ୍ୟ ହୋଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କେଉଁଠାରେ ଅଛ ପ୍ରଭୁ? ସର୍ବେ ସୁଖେ ଫେରାଇ ଆଣନ୍ତ ମୋ ସ୍ୱାମୀ ଦେବରକୁ। ମା ଲୋ ବନ ଦୁର୍ଗା, ତମ ଶ୍ରୀଚରଣେ ମୋର ହେ ନିବେଦନ ମା। ପଣତ ଘୋଡ଼ାଇ, ପଣତ ଘୋଡ଼ାଇ ସା ହୁଅ ପାଇଁ ଶ୍ରୀରାମ ଲକ୍ଷ୍ମଣ, ସା ହୁଅ ପାଇଁ ଶ୍ରୀରାମ ଲକ୍ଷ୍ମଣ।